ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସନ୍ଧ୍ୟାବେଳେ ଏଇଠି ଖାଇବା ପାଇଁ ଟିକେ ମକା ସିଝାଇ ଦେଇଥିଲି। ଆଜି ଆଉ କିଛି ଜଳଖିଆ ବନେଇନି, ମକାଟା ବହୁତ ହେଲ୍ଦି। ତାପରେ ଏଇଠି ଗୁଲୁଗୁଲା ଟିକେ ଛାଣି ଦେଇଥିଲି ରାତି ଖାଇବାରେ, ଆଉ ମଟର ଆଳୁ ତରକାରୀ କରିଥିଲି। ମୋତେ ଗୁଲୁଗୁଲା ଖାଇବା ପାଇଁ ବହୁତ ହି ଭଲ ଲାଗେ। ଓଡ଼ିଶାରେ ପ୍ରାୟ ଆଉ ମିଳୁନି, ମିଳୁଥିବ ଯଦି ବହୁତ କମ୍, ଆଉ ଏଇଠି ତ ମିଳିବାର ପ୍ରଶ୍ନ ହିଁ ଉଠୁନି। ସେଥିପାଇଁ ମୁଁ ଘରେ ବନେଇ ଦେଇଥିଲି, ମଟର ଆଳୁ ତରକାରୀ ସାଙ୍ଗରେ ଖାଇ ଦେଇଥିଲି। ଏବେ ସକାଳୁ ଉଠି ଏଇଠି କୋବି କାଟି ଦେଇଥିଲି, କୋବି ଆଳୁ ଭଜା ବନେଇବି ଆଉ ବିଟ୍ର ପରଟା ବନେଇବି ପିଲାମାନଙ୍କୁ ଟିଫିନରେ ଦେବା ପାଇଁ। ସେଥିପାଇଁ ଏଇଠି ପ୍ରଥମେ କୋବି ଗୁଡ଼ା କାଟି ରଖିଦେଇଥିଲି, ତାପରେ ଆଳୁ ଟିକ୍ ଟିକ୍ କରି କାଟି ଦେଇଥିଲି। ପିଲାମାନେ ଉଠିଗଲେଣି, ତା ପାପା ସେମାନଙ୍କୁ ରେଡ଼ି କରୁଛନ୍ତି। ତାର ଭିତରେ ମୁଁ ଟିଫିନ୍ ବନେଇଦେବି। ଜଳଖିଆରେ ତ ଛତୁଆ ହିଁ ସେମାନେ ଖାଇବେ, କିନ୍ତୁ ଟିଫିନ୍ ନେବା ପାଇଁ ରୁଟି, ସବଜି, ପରଟା, ଇଡ଼ଲି, ବରା, ଉପମା ମୁଁ କେବେ କେମିତି ଏମିତି ରୋଟେସନ୍ ୱାଇଜ୍ ଦିଏ, ବଦଳ ବଦଳ କରିକି। ପିଆଜ କାଟି ସାରିଲା ପରେ ସିମ୍ପଲ୍ ଭଜା ବନେଇବି, ବେଶୀ କିଛି ମସଲା ମସଲି ଦେବାର ନାହିଁ, କାରଣ ରାଗ ମସଲା ବେଶୀ ତ ସେମାନେ ଖାଇବେନି। ଖାଲି ତେଲ, ପିଆଜ, ଅଦା ରସୁଣ ପେଷ୍ଟ ଟିକେ ଦେଇଥିଲି, ହଳଦୀ ଗୁଣ୍ଡ, ଲୁଣ, ଅଳ୍ପ ଲଙ୍କା ଗୁଣ୍ଡ ଆଉ ଅଳ୍ପ କରି ପାଉଡ଼ର ଦେଇକି ଶୁଖିଲା ଶୁଖିଲା ଭଜା ବନେଇ ଦେଇଥିଲି। ଏବେ ଶୀତ ଦିନ ହେଲା ଠାରୁ ଅଧିକାଂଶ ସମୟ ମୁଁ ରୁଟି, ପୁରୀ କିମ୍ବା ପରଟା ଦେଉଛି। ବରା, ଇଡ଼ଲି, ଦୋସା ବେଶୀ ସମୟ ବନେଇ ପାରୁନି, କାରଣ ଏଇଠି ଥଣ୍ଡା ପଡ଼ିଛି, ଭଲ ଭାବରେ ଫୁଲୁନି। ଆଉ ଇଡ଼ଲି ଆଉ ଦୋସାଟା ନ ଫୁଲିଲେ ବିଲକୁଲ ବି ଟେଷ୍ଟ ଲାଗେନି। ଅଧିକାଂଶ ସମୟ ସେଥିପାଇଁ ପୁରୀ କିମ୍ବା ପରଟା ମୁଁ ଟିଫିନରେ ଦେଉଛି। ରୁଟିଟା ବି ଶୁଖିଯିବ। ବେଳେବେଳେ ଯଦି ବି ମୁଁ ରୁଟି ଦିଏ, ଘିଅ କିମ୍ବା ବଟର୍ ଲଗେଇ ଦିଏ। ଏଇଠି ବିଟ୍କୁ ମୁଁ ସିଝେଇକି ରଖିଥିଲି, ତାକୁ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏଠି ଗୋଟେ ଛଣା ସାହାଯ୍ୟରେ ତାକୁ ଚଲେଇ ନେଇଥିଲି, କାରଣ ଯଦି ଟିକେ ନ ଗ୍ରାଇଣ୍ଡିଙ୍ଗ ହେଇକି ମୁଣ୍ଡା ମୁଣ୍ଡା ରହିଯାଇଥିବ, ସେଇଟା ରୁଟିରେ ରହିବ, ଫୁଲିବନି। ସେଥିପାଇଁକି ତାକୁ ଚଲେଇକି ଭଲ ଭାବରେ ଅଟା ସାଙ୍ଗରେ ଚକଟି ନେଇଥିଲି। ତାପରେ ତାର ରୁଟି ବନେଇଦେବି। ଭଜା ବି ଏଇଠି ମୋର ପ୍ରସ୍ତୁତ ହେଇଗଲାଣି। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଏଇ ବିଟ୍ ରୁଟିଟା ମୁଁ ମାତ୍ର ଥରେ ବନେଇଥିଲି ୟୁଟ୍ୟୁବରୁ ଦେଖିକି, ଆଉ ମୋ ପୁଅକୁ ଏତେ ପସନ୍ଦ ଆସିଲା ଯେ ସେ ଖାଲି ବାର ବାର କହୁଛି, "ମାମା, ପିଙ୍କ ରୁଟି ବନାଅ।" ତାକୁ ପିଙ୍କ ରୁଟି ବହୁତ ପସନ୍ଦ ଆସିଛି। ବୋଧହୁଏ ତାର କଲର୍ଟା ତାକୁ ଇଣ୍ଟରେଷ୍ଟିଂ ଲାଗୁଛି, ସେଥିପାଇଁ ସେ ଖାଲି ଡିମାଣ୍ଡ କରୁଛି, ମୋତେ ବିଟ୍ ରୁଟି ବନେଇକି ଦିଅ। ଯାହା ବି ହଉ, ବହୁତ ହି ହେଲ୍ଦି ଜିନିଷଟିଏ। ପିଲାମାନଙ୍କୁ ଖୁଆଇ ପିଆଇ ଟିଫିନ୍ ଦେଇକି ରେଡ଼ି କରି ପଠାଇ ସାରିଲା ପରେ ମୁଁ ଏଇଠି ରୋଷେଇରେ ଲାଗିଗଲି। ଆଜି ସକାଳର କିଛି ରୁଟି ଅଛି, ସେଥିପାଇଁ ଭାତ ଆଜି କଂସାରେ ଅଳ୍ପ କିଛି ବନେଇ ଦେଇଛି। ଥଣ୍ଡା ଦିନ, ଭାତ ବଳିଗଲେ ପଖାଳ ଖାଇହେବନି, ସେଥିପାଇଁ ଅଳ୍ପ ଭାତ ହିଁ ବନେଇଥିଲି। ଏଇଠି ଏଇ ଯେଉଁ ଦେଖନ୍ତୁ ମସଲା ଡବା ଗୁଡ଼ାକ, ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ମାତ୍ର 66, ମାନେ 66 ଟଙ୍କାରେ। ବହୁତ ହି ଭଲ ଅଛି ଡବା ଗୁଡ଼ାକ। ଭାତ ଆଉ ଡାଲି ବନେଇଥିଲି, ତା ସାଙ୍ଗରେ ଆଳୁ ଟମାଟରର ଗୋଟେ ଭର୍ତ୍ତା ବନେଇ ଦେଇଥିଲି। ତାକୁ ବଘାରିକି ପିଆଜ, କଞ୍ଚା ଲଙ୍କା ଫୁଟଣ ଦେଇକି ତା ସାଙ୍ଗରେ କଲରା ଆଳୁର ଭଜା ବନେଇଥିଲି, ଯେଉଁଟାକି ମୋତେ ବହୁତ ହି ପସନ୍ଦ। ତାପରେ ମୋର ଗୋଟେ ପାର୍ସଲ୍ ଆସିଯାଇଥିଲା ଆମାଜନରୁ। ମୁଁ ଗେଟ୍ ପାଖକୁ ପଳେଇଥିଲି ରିସିଭ୍ କରିବା ପାଇଁକି। ଗୋଟେ ଷ୍ଟଡ଼ି ଟେବୁଲ୍ ଅର୍ଡ଼ର କରିଥିଲି, ଯେଉଁଟାକି ରିସିଭ୍ ହେଇଥିଲା, ବହୁତ ହି ବଢ଼ିଆ କ୍ୱାଲିଟିର ଥିଲା। ଆଜିର ଭିଡ଼ିଓ ଏତିକି। ଦେଖାହେବ ପୁଣି ଗୋଟେ ନୂଆ ବ୍ଲଗ୍ ସହ। ସେପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ମୋ ଝିଅକୁ ମିଛରେ କହିଲେ ଏଇଟା ତୋର ନୁହେଁ ବୋଲି, ତାର କାନ୍ଦକୁ ଟିକେ ଦେଖନ୍ତୁ ଏଇଠି।